ଦୁର୍ଗାଙ୍କ ଆରାଧନା ନିଆରା ପରମ୍ପରାକୁ ନେଇ ଉତ୍ସବମୁଖର ମାଆ କାକୁଡି ଖାଇଙ୍କ ପୀଠ। ଅଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଶ୍ରୀକ୍ଷେତ୍ରରେ ପାରମ୍ପରିକ ଭାବେ ଷୋଳ ପୂଜାଠାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ତ୍ରିଦିନାତ୍ମକ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେଉଛି। ଏହି ସମୟରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ଦୁର୍ଗା ମାଙ୍କୁ ଗୋସାଣୀ ରୂପେ ପୂଜା କରାଯିବାର ବିଧି ପରମ୍ପରା ରହିଛି। ତେବେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପ୍ରତିନିଧି ଭାବେ ମା କାକୁଡ଼ି ଖାଇ ଶ୍ରୀମନ୍ଦିର ବାହାରେ ପୂଜିତ ହେଉଥିବା ବେଳେ ଏଠାରେ ଯଥାରୀତି ଅନୁସାରେ ପୂଜାବିଧି କରାଯାଉଛି। ବିଶେଷ କରି ଏହି ତ୍ରିଦିନାତ୍ମକ ପୂଜା ସମୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆବିର୍ଭାବ ହେଉଥିବା ବେଳେ ବିଳମ୍ବିତ ରାତିରେ ସ୍ୱତନ୍ତ୍ର ସନ୍ଧି ପୂଜା କରାଯାଉଛି। ତେବେ ମାଙ୍କ ନିକଟରେ ଏହି ସମୟରେ କାକୁଡ଼ି ବଳି ଦେବାର ପରମ୍ପରା କାହିଁ ପ୍ରାଚୀନ କାଳରୁ ଜାରି ରହିଛି।
ମା ବିମଳାଙ୍କ ପ୍ରତିନିଧି ସ୍ୱରୂପ ମା କାକୁଡ଼ି ଖାଇ ବିରାଜମାନ କରିଛନ୍ତି। ଆଜି ମାଙ୍କର ମହାଷ୍ଟମୀ ପୂଜା କାକୁଡ଼ି ଭୋଗ ହେଉଥିବାରୁ ଏବଂ ଭକ୍ତଜନଙ୍କ ନାମର ଶ୍ରୁତ କାକୁଡ଼ି ଖାଇ ବୋଲି କୁହାଯାଏ। ଆମର ବଳି ଭିତରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ବହୁ ପ୍ରକାର ବଳି ଅଛି। ତା ଭିତରେ କୁଷ୍କାଣ୍ଡକ ବଳି ହେଲା, ପାଣି କଖାରୁ କାକୁଡ଼ି ହେଲା ଏ ପ୍ରଧାନ ବଳି, ପ୍ରାଧାନ୍ୟ ଏଠିକାର। ମା ଆସିଲା ବେଳେ କୁଷ୍କାଣ୍ଡ କାକୁଡ଼ି ଖାଇ କାକୁଡ଼ି ବଳି ଦିଆଯାଏ। ମା ବିସର୍ଜନ ସମୟରେ ମଧ୍ୟ ସେଇ କାକୁଡ଼ି ବଳି ଏଠାରେ ଦିଆଯାଏ।
ଶ୍ରୀମନ୍ଦିର ଭିତରେ ଯେଉଁ ବିମଳା ଅଛନ୍ତି, ତାଙ୍କ ପାଖରେ ଭକ୍ତମାନଙ୍କର ଯେଉଁ ମାନସିକ ବଳି ଥାଏ, ଆଜି ସପ୍ତମୀରେ ତାଙ୍କର ପଡ଼ିଥାଏ, କିନ୍ତୁ ଆମର ଏଠି ପଡ଼େନି। ଆଜି ଅଷ୍ଟମୀରେ ଏଇଠି ଆମର ପଡ଼ିବ। ଅଷ୍ଟମୀ ମାନେ କାଲି ନବମୀରେ ସକାଳ ଭୋର ଭୋରରୁ ପଡ଼ିବ। ସେଇ ଯେଉଁ ମନ୍ଦିର ଭିତରେ ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେଇ ଛାଗ ବଳି ଗୁଡ଼ିକ ଏଇଠି ପଡ଼େ। ଆଉ ମନ୍ଦିରରେ ଯେଉଁ ଖଡ଼ଗରେ ବଳି ପଡ଼େ, ସେଇ ଖଡ଼ଗଟି ଆସି ଏଠି ବଳି ପଡ଼େ।
ଶ୍ରୀମନ୍ଦିରରେ ମା ବିମଳାଙ୍କୁ ମହିଳାମାନେ ଦୁର୍ଗାପୂଜା ସମୟରେ ଦର୍ଶନ କରିବା ବାରଣା ରହିଥିବା ବେଳେ ମା କାକୁଡ଼ି ଖାଇଙ୍କୁ ମହିଳାମାନେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ପାଇଥାନ୍ତି। ଏହି ସମୟରେ ମାଙ୍କ ନିକଟରେ ପରିବାର କଲ୍ୟାଣ ଓ ମାନସିକ ପୂର୍ତ୍ତି ଲକ୍ଷ୍ୟରେ ଭକ୍ତମାନେ କାକୁଡ଼ି ବଳି ଦେବାର ପରମ୍ପରା ରହିଛି। ବିଶେଷ କରି ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଭକ୍ତମାନେ କାକୁଡ଼ି ବଳି ଦେଇ ନିଜ ମନସ୍କାମନା ପୂର୍ତ୍ତି କରୁଥିବା ଜଣାଯାଏ।
ମାଙ୍କର ଦର୍ଶନର ଖୁସି ତ ଅବ୍ୟକ୍ତ, ତାକୁ ଭାଷାରେ ପ୍ରକାଶ କରାଯାଇ ପାରିବନି। ମାଆଙ୍କୁ ପ୍ରାର୍ଥନା କଲୁ ସାରା ସଂସାରର ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ଆମେ ସମସ୍ତେ ତାଙ୍କର ପିଲାମାନେ, ଆମକୁ ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ଆମ ହୃଦୟରେ ଏମିତି ଭକ୍ତିର ଭାବ ସବୁବେଳେ ଉଦ୍ରେକ ଥାଉ, ଆଉ ଆମେ ଶୟନ ସପନ ଏମିତି ମାଆଙ୍କୁ ଡାକୁଥାଉ, ଆଉ ସଂସାର ପିଲାମାନଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ ହେଉ।
ତ ମାଆଙ୍କର କୃପା ବହୁତ। ଆଉ ଆପଣ ଯେବେ ବି ମାଆଙ୍କ ପାଖରେ ଯାହା ବି ମନାସିବେ, ମା ପୂରଣ କରିଛନ୍ତି, କାହାକୁ କେବେ ନିରାଶ ବି କରିବେନି। ଆଉ ଜଗନ୍ନାଥ ମନ୍ଦିରରେ ବିମଳାଙ୍କୁ ଦର୍ଶନ କରିବା ଯାହା, ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିବା ବି ସେଇଆ। ଏହି ସମୟରେ ତ ତାଙ୍କ ପାଖରେ ଯିବାକୁ ଅନୁମତି ଦିଆଯାଏନି। ଏଠି ସମସ୍ତେ ଭକ୍ତମାନେ ଆସି ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତାଙ୍କ ମନ ଯେକୌଣସି ମାନସିକ କରନ୍ତି, ସେସବୁ ଜିନିଷ ମାଆଙ୍କ ପାଖରେ ପୂରଣ ହୁଏ।
ମାଙ୍କ ନିକଟରେ ଏହି କାକୁଡ଼ି ବଳି ପରମ୍ପରା ପ୍ରାଚୀନ ହୋଇଥିବା ବେଳେ ମାଙ୍କୁ ଏନେଇ କାକୁଡ଼ି ଖାଇ ନାମରେ ଭକ୍ତ ସମ୍ବୋଧିତ କରିଥାନ୍ତି। ପୁରୀରୁ ଭିଡିଓଗ୍ରାଫର ସାଗର ମଲ୍ଲିକ, ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.